ମାଟ୍ରିକ ପରୀକ୍ଷା ଫଳ ଅପଡେଟ୍। ଯଦି ଆପଣ ଦଶମ ପରୀକ୍ଷା ଦେଇଛନ୍ତି ଏବଂ ପରୀକ୍ଷା ଫଳ ପାଇଁ ଅପେକ୍ଷା କରିଛନ୍ତି, ତେବେ ଆପଣଙ୍କ ପାଇଁ ଆସିଛି ବଡ଼ ଖବର। ଏହାରି ଭିତରେ ଆସିଯାଇଛି +2 ରେଜଲ୍ଟ ତାରିଖ, ଯାହାକି 26 ତାରିଖ ସନ୍ଧ୍ୟାରେ ଆସିବ +2 ବା 12th result. ତେବେ ଯଦି ଆପଣ ମାଟ୍ରିକ ପରୀକ୍ଷା ଦେଇଛନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେବେ ଆସିବ, କିପରି ଆପଣ ଦେଖିବେ, ଏହି ଭିଡ଼ିଓରେ ଜାଣିପାରିବେ। କାହିଁକି ବିଳମ୍ବ ହେଉଛି ମାଟ୍ରିକ ରେଜଲ୍ଟ? ଦ୍ୱନ୍ଦ୍ୱରେ ଅଭିଭାବକ ଓ ପରୀକ୍ଷାର୍ଥୀ। ନିର୍ବାଚନ ପାଇଁ ବନ୍ଧା ପଡ଼ିଛି କି ରାଜ୍ୟର ଲକ୍ଷ ଲକ୍ଷ ମାଟ୍ରିକ ପରୀକ୍ଷାର୍ଥୀଙ୍କ ଭାଗ୍ୟ? ମେ ସରିବାକୁ ମଝିରେ ଆଉ ମାତ୍ର 7 ଦିନ ଥିଲେ ବି କାହିଁକି ବାହାରୁନି ମାଟ୍ରିକ ରେଜଲ୍ଟ? ସିବିଏସ୍ଇ, ଆଇସିଏସ୍ଇ ବୋର୍ଡର ଦଶମ ରେଜଲ୍ଟ ବାହାରି ସପ୍ତାହେ ହୋଇଗଲାଣି। କେଉଁ କାରଣ ପାଇଁ ରେଜଲ୍ଟକୁ ତଥାପି ଚାପି ଧରିଛନ୍ତି ମାଧ୍ୟମିକ ଶିକ୍ଷା ବୋର୍ଡ କର୍ତ୍ତୃପକ୍ଷ? ଚିନ୍ତାରେ ଅଭିଭାବକ, ଅକଳରେ ପରୀକ୍ଷାର୍ଥୀ। ଫେବୃଆରୀ 20ରୁ ଆରମ୍ଭ ହୋଇ ମାର୍ଚ୍ଚ 4ରେ ସରିଥିଲା ଚଳିତ ବର୍ଷର ମାଟ୍ରିକ ପରୀକ୍ଷା। ମାର୍ଚ୍ଚ 14ରୁ ମାର୍ଚ୍ଚ 28 ଭିତରେ ଖାତା ଦେଖାଯାଉଥିଲା। ନିର୍ବାଚନ ସତ୍ତ୍ୱେ ନିର୍ଦ୍ଧାରିତ ସମୟ ଭିତରେ ରେଜଲ୍ଟ ଏବଂ ତାର ସପ୍ତାହେ ଭିତରେ ଡିଜିଟାଲ ସାର୍ଟିଫିକେଟ୍ ଯୋଗାଇବାର ଦମ୍ଭୋକ୍ତି ବି ଦେଖାଇଥିଲେ। ଖାତା ଦେଖାର 45 ଦିନ ଭିତରେ ପରୀକ୍ଷା ଫଳ ପ୍ରକାଶ ପାଇବା କଥା, କିନ୍ତୁ ଏହାରି ଭିତରେ ଦେଖା ସାରିଲାଣି, ପାଖାପାଖି 2 ମାସ ପୂରିବାକୁ ବସିଲାଣି। ତାହେଲେ କାହିଁକି ପ୍ରକାଶ ପାଇପାରୁନି ମାଟ୍ରିକ ରେଜଲ୍ଟ? ବିଳମ୍ବ ପଛରେ ପରିଚାଳନା ତ୍ରୁଟି ନା ଅନ୍ୟ କୌଣସି କାରଣ ରହିଛି? ସିବିଏସ୍ଇ ଓ ଆଇସିଏସ୍ଇ ବୋର୍ଡ ରେଜଲ୍ଟ ବାହାରି ସାରିଥିବା ବେଳେ ମାଧ୍ୟମିକ ଶିକ୍ଷା ବୋର୍ଡ କାହିଁକି ପଛରେ? ଚଳିତ ବର୍ଷ 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେଇଥିବା ବେଳେ ରେଜଲ୍ଟ ପ୍ରକାଶନ ତାରିଖ ଏବଂ ତ୍ରୁଟି ଶୂନ୍ୟ ଫଳାଫଳକୁ ନେଇ ଉତ୍କଣ୍ଠାର ସହ ସମସ୍ତେ ଅପେକ୍ଷା କରିଛନ୍ତି। ତେବେ ଯାହାକି ଏପର୍ଯ୍ୟନ୍ତ ସୂଚନା ମିଳୁଛି, ମାସର ଶେଷ ଦିନରେ ଆପଣଙ୍କ ରେଜଲ୍ଟ ଆସିବାକୁ ଯାଉଛି। କିନ୍ତୁ ଆପଣମାନଙ୍କୁ ପୁଣି ଥରେ କହି ରଖୁଛି, ଏପର୍ଯ୍ୟନ୍ତ ବୋର୍ଡ ପକ୍ଷରୁ କୌଣସି ସଠିକ୍ ଡେଟ୍ ଦିଆଯାଇ ନାହିଁ। ନିର୍ବାଚନ ପାଇଁ ହୁଏତ ନିର୍ବାଚନ ପରେ ମଧ୍ୟ ଆପଣଙ୍କ ରେଜଲ୍ଟ ଆସିପାରେ। ତେବେ ଯେବେ ସଠିକ୍ ଡେଟ୍ ଆସିବ, ପ୍ରଥମେ ଏହି ଚ୍ୟାନେଲ୍ ମିଳିବ। ସବସ୍କ୍ରାଇବ୍ କରି।